ଓଡ଼ିଶା ଫେରାଇ ଅଣାଯିବ କେନ୍ଦ୍ରୀୟ ପଣ୍ୟାଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟ। ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ। ପାଟନାକୁ ସ୍ଥାନାନ୍ତର ବିରୋଧରେ ରୋକ ଲଗାଇଛନ୍ତି ଉଚ୍ଚ ନ୍ୟାୟାଳୟ। ବିଜେଡି କାର୍ଯ୍ୟାଳୟରେ ବସିଲା ପାଟକୁରାର ପ୍ରଥମ ସାଂଗଠନିକ ବୈଠକ। ଯୋଗଦେଲେ ପାଟକୁରା ଦାୟିତ୍ୱରେ ଥିବା ସବୁ ନେତା ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲ। କିଛି ଅସନ୍ତୁଷ୍ଟ ନେତାଙ୍କ ଭିତରେ ଥିବା ମତପାର୍ଥକ୍ୟ ଦୂର କରିବା ପାଇଁ ଚାଲିଛି ଉଦ୍ୟମ। ପପୁଙ୍କ ପୋଷ୍ଟର ବିବାଦରେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। ଅନୁପ ସାହୁ କହିଲେ, ପ୍ରଯୋଜକ ଓ ପ୍ରଯୋଜନା ସଂସ୍ଥାକୁ ହେବ ନୋଟିସ୍। ପପୁ କହିଲେ, ମହିଳାଙ୍କୁ କରିନାହାନ୍ତି ଅସମ୍ମାନ। ସେପଟେ ସୋସିଆଲ ମିଡିଆରେ ସଫେଇ ରଖିଲା ସାର୍ଥକ ମ୍ୟୁଜିକ୍। ବିଦେଶ ମାଟିରେ ଏକାକୀ ଲଢ଼ିଲେ ବିଜେପି ନେତ୍ରୀ ସାଜିଆ ଇଲମ। ଶହ ଶହ ପାକ୍ ସମର୍ଥକଙ୍କ ସହ ହେଲେ ମୁହାଁମୁହିଁ। ସିଓଲରେ ଦେଲେ ଭାରତ ଜିନ୍ଦାବାଦ ସ୍ଲୋଗାନ। ପ୍ରଧାନମନ୍ତ୍ରୀ ମୋଦି ଓ ଭାରତ ବିରୋଧୀ ନାରା ଦେଉଥିଲେ ପାକିସ୍ତାନୀ ସମର୍ଥକ। ବନ୍ୟା ଯୋଗୁଁ ପିପିଲି କଣାସ ବ୍ଲକର 5ଟି ପଞ୍ଚାୟତ ଜଳବନ୍ଦୀ। ଚିତ୍ରକୋଣ୍ଡା ସିଡ଼ିପକା ଗାଁରେ ଧୋଇଗଲା ଅସ୍ଥାୟୀ ପୋଲ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। 2 ଦିନ ଧରି ପ୍ରବଳ ବର୍ଷିବ। ଡେରାଡୁନରେ ବାଦଲଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ସେପଟେ ହିମାଚଳ ପ୍ରଦେଶରେ ବନ୍ୟାରେ ବୁଡ଼ିଲା ମନ୍ଦିର। ଭୂସ୍ଖଳନ ଓ ପାଣି ଯୋଗୁଁ ଅଧିକାଂଶ ସ୍ଥାନରେ ଜନଜୀବନ ପ୍ରଭାବିତ। ସମ୍ବାଦ ଭବନରେ ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସାମ୍ବାଦିକତା ବୃତ୍ତିରେ ଅଜାତ ଶତ୍ରୁର ବଡ଼ ପ୍ରମାଣ ହେଉଛନ୍ତି ରଣଜିତ। କେବଳ ତାଙ୍କୁ ଜାଣିବାକୁ ଚେଷ୍ଟା କଲେ ଆଗକୁ ବଢ଼ିପାରିବେ ଯୁବ ସାମ୍ବାଦିକ। ଏବଂ ଯୁବ ସ୍ୱାଭିମାନ ଦିବସରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷାରୋପଣ। ଆମ ଓଡ଼ିଶା କ୍ୟାମ୍ପସରେ ଗଛ ଲଗାଇଲେ ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ପକ୍ଷରୁ ରାଜ୍ୟର 53ଟି ସ୍ଥାନରେ ଚାଲିଛି ରକ୍ତଦାନ ଶିବିର।